ଏସିଆନ୍ ଆଥଲେଟିକ୍ସ ଚାମ୍ପିୟନଶିପ୍ ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ଉଦ୍ଘାଟନୀ ସମାରୋହ ପାଇଁ ଜାରି ହୋଇଛି ଟ୍ରାଫିକ୍ କଟକଣା। ଭୁବନେଶ୍ୱର ବେହେରାସାହି ଛକରୁ ନିକୋ ପାର୍କ ଛକ ଭିତରେ ସମସ୍ତ ଗାଡ଼ି ମୋଟର ଚଳାଚଳ ଉପରେ କଟକଣା ଜାରି ହୋଇଛି। ସକାଳ 10ରୁ ରାତି 10 ପର୍ଯ୍ୟନ୍ତ କଟକଣା ଜାରି ହୋଇଛି। ସେଭଳି ଅପରାହ୍ନ 3ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଆଚାର୍ଯ୍ୟ ବିହାର ଟୁ ଜୟଦେବ ବିହାର ସର୍ଭିସ ରାସ୍ତାରେ ଗାଡ଼ି ଚଳାଚଳ ଉପରେ କଟକଣା ଲାଗିଛି। ବିଦ୍ୟୁତ ମାର୍ଗ ରୋଡରେ ଥିବା ଜୟଦେବ ବିହାର ଛକଠାରୁ ଶାସ୍ତ୍ରୀନଗର ଛକ ରାସ୍ତାରେ ଯାନବାହନ ଚଳାଚଳ ଉପରେ ମଧ୍ୟ କଟକଣା ଲାଗିଛି। ନିକୋ ପାର୍କ ରାସ୍ତା, ଜନତା ମଇଦାନ, ରାବଣପୋଡ଼ି ପଡ଼ିଆରେ ପାର୍କିଂ ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। ଆଶ୍ରମ ସ୍କୁଲ ପଡ଼ିଆ ଓ ବେହେରାସାହି ପଡ଼ିଆରେ ମଧ୍ୟ ପାର୍କିଂ କରାହେବ। ତେବେ ଉଦ୍ଘାଟନୀ ସମାରୋହ ଦେଖିବାକୁ ପାସ୍ଧାରୀଙ୍କୁ ଗେଟ୍ 1 ଦେଇ ପ୍ରବେଶ କରିବାର ଅନୁମତି ରହିଛି। ନମ୍ବର 3 ଓ 4 ଗେଟ୍ ଦେଇ ଟିକେଟଧାରୀମାନେ ପ୍ରବେଶ କରିପାରିବେ। ଗେଟ୍ 2 ଦେଇ ସାମ୍ବାଦିକ, ଗେଟ୍ 5 ଦେଇ ଆମନ୍ତ୍ରିତ ଅତିଥି ଓ ଛାତ୍ରଛାତ୍ରୀମାନେ ଆସିପାରିବେ। ସେଭଳି ଗେଟ୍ ନମ୍ବର 8ରେ ଆଥଲେଟ୍, ଗେଟ୍ ନମ୍ବର 9ରେ ଭିଭିଆଇପି ମାନେ ଷ୍ଟାଡିୟମରେ ପ୍ରବେଶ କରିପାରିବେ ବୋଲି ଜଣାପଡ଼ିଛି।